ଦେଶରେ ସଫଳ ଭାବରେ ଚାଲିଛି ଟିକାକରଣ। ସର୍ବଭାରତୀୟ ସ୍ତରରେ ଭଲ ପ୍ରଦର୍ଶନ କରିଥିବା ବେଳେ ଓଡ଼ିଶା ତୃତୀୟ ସ୍ଥାନରେ ଅଛି। ସେପରି ଗତକାଲି ଲକ୍ଷ୍ୟ ଧାର୍ଯ୍ୟଠାରୁ ଅଧିକ ଟିକାକରଣ ହୋଇଛି। କେବଳ ଜଣଙ୍କ ପାଖରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ଆଗକୁ ସମସ୍ତଙ୍କୁ ଟିକା ଦେବା ପାଇଁ ଆମେ ଚେଷ୍ଟା କରିବୁ ବୋଲି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି। 221 ସେସନ ସାଇଟ୍ରେ 20,330 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 1,30,007 ଜଣଙ୍କୁ ଟିକା ଦିଆଯାଇ ସାରିଲାଣି। କେବଳ ଭୁବନେଶ୍ୱର ପାଇଁ ଆଜି ସକାଳେ 1,49,760 କୋଭାକ୍ସିନ୍ ଡୋଜ୍ ପହଞ୍ଚିଛି। ଜଣଙ୍କୁ ଗୋଟିଏ କମ୍ପାନୀ ଟିକା ଦିଆଯିବ। ଏହାର 28 ଦିନ ପରେ ବି ସେହି ଟିକା ଦିଆଯିବ, ନହେଲେ ଶରୀରର ପ୍ରତିଷେଧକ ଉପରେ ପ୍ରଭାବ ପଡ଼ିବ ବୋଲି ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି।
ନା, ଆମର 16 ତାରିଖରୁ ଟୀକାକରଣ କାର୍ଯ୍ୟକ୍ରମ ଚାଲିଛି। ଆମେ ଆମ ରାଜ୍ୟରେ ସଫଳ ଭାବରେ ଟୀକାକରଣ ଆମେ କରିଚାଲିଛୁ। ତ ସର୍ବଭାରତୀୟ ସ୍ତରରେ ବି ଆମର ପ୍ରଦର୍ଶନ ବହୁତ ଭଲ ଅଛି। ଗତକାଲିର ରିପୋର୍ଟ ଅନୁସାରେ ଆମେ ତୃତୀୟ ସ୍ଥାନରେ ଅଛୁ। ଆମେ ଆହୁରି ଚେଷ୍ଟା କରିବୁ କେମିତି ଆମେ ଆହୁରି ଟୀକାକରଣ କରି ଆମର ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଠିକ୍ ଟାଇମ୍ରେ ଆମେ ବି ଶୀର୍ଷରେ ଯେମିତି ପହଞ୍ଚିବୁ, ସେଥିପାଇଁ ଚେଷ୍ଟା କରିବୁ। ଅଧିକାଂଶ ଜିଲ୍ଲା 100%ରୁ ଅଧିକା ସଫଳ ପାଇଥିଲେ ସେମାନେ ଟୀକାକରଣ କରିକିରି। ଆଉ ଆଜି ପାଇଁ ବି ସେଇ ଟୀକାକରଣ କାର୍ଯ୍ୟକ୍ରମ ଚାଲୁ ରହିଛି। ଫ୍ଲାଇଟ୍ରେ ଆସିକିରି କୋଭାକ୍ସିନ୍ ଟୀକା ପହଞ୍ଚି ଯାଇଛି, 1,49,760 ଡୋଜ୍। ସେଇଟା ବର୍ତ୍ତମାନ ଆମର ଷ୍ଟେଟ୍ ଭ୍ୟାକ୍ସିନ୍ ଷ୍ଟୋରରେ ଆମେ ତାକୁ ଷ୍ଟୋର୍ କରି ରଖିଛୁ।
ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ସମ୍ ଅଲ୍ଟିମେଟ୍ରୁ। ଏବଂ ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଏବଂ ଇଏ ଗୋଟେ ଖୁସିର କଥା, ସାରା ଭାରତରେ ଯେତେବେଳେ ଆମେ ଦେଖୁଛେ ଆମେ ଟିକାକରଣରେ ତୃତୀୟ ସ୍ଥାନ ଅଧିକାର କରିଛେ, ଇଏ ଗୋଟେ କମ୍ ବଡ଼ କଥା ନୁହେଁ। 221 ସେସନ ସାଇଟ୍ରେ 20,330 ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକାକରଣ କରିବାର ଗୋଟେ ଲମ୍ବା ବା ବଡ଼ ଗୋଟେ ଲକ୍ଷ୍ୟ ତ ଧାର୍ଯ୍ୟ କରାଯାଇଛି। କିନ୍ତୁ ଏବେ ବି ଆମେ ଦେଖୁଛେ ଦିଲ୍ଲୀ ବା ଅନ୍ୟାନ୍ୟ ସ୍ଥାନରେ କିଛି ଡକ୍ଟର୍ସ ବା ସ୍ୱାସ୍ଥ୍ୟକର୍ମୀମାନେ ଏବେ ବି ଅରାଜି ଅଛନ୍ତି, କିନ୍ତୁ ଓଡ଼ିଶାରେ ଅନ୍ତତଃ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଖରେ ସେମିତି କିଛି ଦେଖାଯାଉନାହିଁ। ସମସ୍ତେ ଭଲ ଭାବରେ ନେଉଛନ୍ତି, ପାର୍ଶ୍ୱ ପ୍ରତିକ୍ରିୟା ବି ମଧ୍ୟ ନାହିଁ, ବହୁତ ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା। ଏବଂ ଗତକାଲି ଯଦି ଦେଖିବା ହାଲକା ପାର୍ଶ୍ୱ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ବୋଧେ 4 ଜଣଙ୍କ ପାଖରେ ଲଗାତାର ଧରିକି ଯଦି ଏପର୍ଯ୍ୟନ୍ତ ଦେଖାଦେଇଛି ମାତ୍ର। ତେଣୁ କ'ଣ କୁହାଯାଇପାରିବ, ଆମେ ତୃତୀୟ ସ୍ଥାନରୁ ବହୁତ ଜଲ୍ଦି ଆଉ ଏତ ଆଗକୁ ମଧ୍ୟ ଯାଇପାରିବା?
ନିଶ୍ଚୟ ଯାଇପାରିବା ଇତିଶ୍ରୀ। ଆମେ ଜାଣିଛେ ଯୋଉ ଇନଫର୍ମେସନ ତଥ୍ୟ ଦେଲେ ତା ଭିତରେ ମୁଁ ଆଉ ଗୋଟେ ଜିନିଷ ଆଡ କରିବାକୁ ଚାହୁଁଛି। ଆମେ 85% ସଫଳ ଟିକାକରଣ କରିପାରିଛେ, କିନ୍ତୁ ବଡ ଜିନିଷ ହଉଛି ଆପଣ ଯଦି ପରସେଣ୍ଟେଜ ୱାଇଜ ଦେଖିବେ, କର୍ଣ୍ଣାଟକା ଯଦିଓ ପ୍ରଥମ ସ୍ଥାନ, ଦ୍ୱିତୀୟ ସ୍ଥାନ ଆନ୍ଧ୍ରପ୍ରଦେଶ, ତୃତୀୟ ସ୍ଥାନ ଓଡ଼ିଶା ଅଛି। ଯଦି ପରସେଣ୍ଟେଜ ୱାଇଜ ଦେଖିବେ ସବୁଠୁ ଅଧିକାରେ ପ୍ରଥମ ସ୍ଥାନରେ ଓଡ଼ିଶା ଅଛି। ତେଣୁ ଆମେ ଏ କ୍ଷେତ୍ରରେ ଆଗୁଆ ଅଛୁ। ଆଗରୁ ଆମେ ଜାଣିଛେ ଆମ ପ୍ରଦେଶ ସବୁଠୁ ଯେତେ ନିୟନ୍ତ୍ରଣ, କୋଭିଡ ନିୟନ୍ତ୍ରଣ ଯେତେବେଳେ କହିବେ ସେତେବେଳେ ସବୁଠୁ ପ୍ରଥମ ପର୍ଯ୍ୟାୟରେ ଦେଖନ୍ତୁ କିମ୍ବା ଏପର୍ଯ୍ୟନ୍ତ ଜାଗା ଦେଖନ୍ତୁ, ସବୁ କ୍ଷେତ୍ରରେ ଆମେ ଆଗୁଆ ପ୍ରଦର୍ଶନ କରିଛେ। ଆଉ ସେଥିପାଇଁ ବିଶ୍ୱସ୍ତରରେ ଆମକୁ ଆମ ଏଇ ପଦକ୍ଷେପକୁ ସବୁବେଳେ ବାହା ବାହା ମିଳିଛି। ଏଇଟା ବି ମୁଁ କହିବି, ଭ୍ୟାକ୍ସିନେସନ ଡ୍ରାଇଭରେ ମଧ୍ୟ ଓଡ଼ିଶା ସବୁଠୁ ଆଗୁଆ ଅଛି। ଯଦିଓ ପଛୁଆ ରାଷ୍ଟ୍ର ଭାବେ ଆମକୁ ସବୁବେଳେ ପଛୁଆ ଦେଖାଯାଇଛି, କିନ୍ତୁ ଭ୍ୟାକ୍ସିନେସନ ଡ୍ରାଇଭ କୁହନ୍ତୁ କିମ୍ବା କୋଭିଡକୁ ନିୟନ୍ତ୍ରଣ କୁହନ୍ତୁ, ଆମେ ସବୁବେଳେ ଆଗୁଆ ରହିବା। ଆଗତ ଦିନରେ ଆମର ଡାକ୍ତର ହୁଅନ୍ତୁ କି ସ୍ୱାସ୍ଥ୍ୟକର୍ମୀ ମାନେ ହୁଅନ୍ତୁ, ସବୁଠୁ ଆଗରେ ଆସିକି ୟାକୁ ଫେସ୍ କରିବାକୁ ଚେଷ୍ଟା କରୁଛନ୍ତି ଆଉ ଭ୍ୟାକ୍ସିନେସନ ଡ୍ରାଇଭରେ ମଧ୍ୟ ଆଇଛନ୍ତି। ବିଶ୍ୱସ୍ତରରେ ଓଡ଼ିଶାକୁ କୁହନ୍ତୁ, ଇଣ୍ଡିଆକୁ କୁହନ୍ତୁ, ମଧ୍ୟ ସରାହନା ମିଳୁଛି। କାରଣ ଅନ୍ୟ ଦେଶମାନଙ୍କୁ, ଆମର ଯୋଉ ସାଇଡ ଦେଶ ଗୁଡିକ ଅଛି, ନେପାଳ କୁହନ୍ତୁ, ମିଆଁମାର କୁହନ୍ତୁ, ତାଙ୍କୁ ମଧ୍ୟ ଆମ ଭ୍ୟାକ୍ସିନ ଦେବା ଆରମ୍ଭ କଲେଣି। ବ୍ରାଜିଲକୁ ମଧ୍ୟ ପାଖାପାଖି 20 ଲକ୍ଷ ଭ୍ୟାକ୍ସିନ ଦିଆହେଲାଣି। ତେଣୁ କେବଳ ଯେ ଆମ ରାଜ୍ୟ, ଆମ ଦେଶ, ଅନ୍ୟ ଦେଶମାନଙ୍କୁ ମଧ୍ୟ ଆମେ ଭ୍ୟାକ୍ସିନେସନ ସପ୍ଲାଇ କରିବା, ଆମେ କେମିତି ବିଶ୍ୱକୁ କୋଭିଡ ମୁକ୍ତ କରିବା ତା ପାଇଁ ମଧ୍ୟ ପ୍ରୟାସ ଆମର ଜାରି ରହିଛି। ତେଣୁ ଆମେ କୋଭିଡକୁ ପ୍ରତିହତ କରିବା, କରୋନା ମୁକ୍ତ ଭାରତ, କରୋନା ମୁକ୍ତ ବିଶ୍ୱ ପାଇଁ ଏ ପ୍ରୟାସ ଜାରି ରହିବ। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କର ସୁଚିନ୍ତିତ ମତାମତ ଆମ ଆପଣଙ୍କୁ ଦେଲେ ଯେ ଯେଉଁଭଳି ଭାବରେ ଡକ୍ଟର ଧର ମଧ୍ୟ କହୁଥିଲେ, ଯଦି ଏମିତି ଦେଖିଲେ ତୃତୀୟ ସ୍ଥାନ, କିନ୍ତୁ ପ୍ରତିଶତ ଅନୁଯାୟୀ ଦେଖିଲେ ଓଡ଼ିଶା ନମ୍ବର 1ରେ ରହିଛି। ପ୍ରଥମେ ଅଧିକ ପ୍ରତିଶତ ସ୍ୱାସ୍ଥ୍ୟକର୍ମୀମାନେ ଏପର୍ଯ୍ୟନ୍ତ ଟିକା ନେଇଛନ୍ତି। ସଫଳ ଭାବରେ ଚାଲିଛି ଟିକାକରଣ କାର୍ଯ୍ୟକ୍ରମ ଏବଂ ଆଗକୁ ଆହୁରି ଅଧିକ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଯଦି ଦେଖାଯିବ, 25 ତାରିଖ ସୁଦ୍ଧା ସରିବ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ମଧ୍ୟ ଆରମ୍ଭ ହୋଇଯିବ। ତେଣୁ ଏ ପର୍ଯ୍ୟନ୍ତ ଭାବରେ ସଫଳ ଭାବରେ ଚାଲିଛି, ଇଏ ଗୋଟେ ବହୁତ ବଡ଼ ଉପଲବ୍ଧି ଅନ୍ତତଃ ଓଡ଼ିଶା ପାଇଁ।